ଆଜି ଷୋଡଶ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ଗୃହରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ବାରମ୍ବାର ଗୃହ ମୁଲତବୀ ମଧ୍ୟ କରାଯାଇଛି। ବିଧାନସଭାରେ ହଟ୍ଟଗୋଳ। ବିଜେଡି ବିଜେପି ଭିତିରିଆ ସମ୍ପର୍କକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ ଏବଂ ଏହା ସହିତ ହୋହାଲ୍ଲା ମଧ୍ୟ କରିଥିଲେ। ବାଚସ୍ପତିଙ୍କ ଟେବୁଲରୁ କାଗଜ ଛଡ଼ାଇ ଆଣିଲେ ବିଧାୟକ ତାରା ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କୁ ବିବୃତ୍ତି ଦାବିରେ ହଟ୍ଟଗୋଳ କରିଥିଲେ ତାରା ଏବଂ ତାରା ଦତ୍ତ କମିଟି ରିପୋର୍ଟରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ତେବେ ବିଧାନସଭା ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯଦି ଆମେ ଦେଖିବା ଆଜି ଗୃହରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, ତା ସହିତ ଗୃହରେ କଂଗ୍ରେସ ବିଧାୟକ ମାନେ ପୁଣି ଥରେ ହଟ୍ଟଗୋଳ କରିଛନ୍ତି। ପୁରା ଗୃହର ଚିତ୍ର ଆଜି କ'ଣ ଥିଲା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ବିଧାନସଭାର ଗୃହ କାର୍ଯ୍ୟକୁ ବାଚସ୍ପତି ମୁଲତବୀ କରିଛନ୍ତି ଏବଂ ସର୍ବଦଳୀୟ ବୈଠକ ଡାକିଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣା ଘଟିଥିଲା ବିଧାନସଭାରେ, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହୁଁ। ସୁପ୍ରିୟା, ଆଜି ବିଧାନସଭାର ଶୂନ୍ୟକାଳରେ ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ନେଇ କଂଗ୍ରେସର ଯିଏ ଅଛନ୍ତି ନେତା ଅଛନ୍ତି ବିଧାୟକ ଦଳର ନରସିଂହ ମିଶ୍ର, ସେ ଗୃହରେ ପ୍ରସଙ୍ଗ ଉତ୍ଥାପନ କରିଥିଲେ ଏବଂ ଏହାକୁ ଆଧାର କରି ବିଜେଡି ଆଉ ବିଜେପି ମଧ୍ୟରେ ଥିବା ଭିତିରି ସମ୍ପର୍କକୁ ସାମ୍ନାକୁ ଆଣିଥିଲେ। ତାଙ୍କର କହିବା କଥା ଥିଲା କି ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ରାଜ୍ୟସଭାର ପ୍ରାର୍ଥୀ ଭାବରେ, ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ତରଫରୁ କୁହାଗଲା ସେ ବିଜେପିର ପ୍ରାର୍ଥୀ ହେବେ ଏବଂ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ବିଜେଡି ଆଉ ବିଜେପି ମଧ୍ୟରେ ଭିତିରି ସମ୍ପର୍କ ରହିଛି ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଯେଉଁ ବିରୋଧୀ ଦଳର ମାନ୍ୟତା ପାଇବା କଥା ତାହା ତ ଅଫିସିଆଲି ଦୃଷ୍ଟିରୁ ପାଇବ, କିନ୍ତୁ ଆଉ ବିରୋଧୀ ଦଳ ଭାବେ ସେ କାର୍ଯ୍ୟ କରିବ ନାହିଁ। ଏଭଳି କିଛି ବିବୃତ୍ତି ଗୃହରେ ଉତ୍ଥାପନ କରିଥିଲେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେ କହିଥିଲେ କି ଅଶ୍ୱିନୀ ବୈଷ୍ଣବଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି ଏବଂ ଯାହାକୁ ବିଜୁ ଜନତା ଦଳ ସମର୍ଥନ କରୁଛି, ସେଇ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ଗୋଟେ ରିପୋର୍ଟ ଆସିଥିଲା। ଆପଣ ମନେ ଥିବ ଯେଉଁ ହାଉସିଂ ସ୍କିମ୍ ବା ଇଚ୍ଛାଧୀନ କୋଟାକୁ ନେଇ ତାରାଦତ୍ତ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ ଯେଉଁ କିଛି ବିଶିଷ୍ଟ ନେତା ଏବଂ ଲୋକଙ୍କ ନାଁ ଦେଇଥିଲା, ତା ମଧ୍ୟରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଛି ଏବଂ ଯାହାକୁ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ଆଧାର କରି ନରସିଂହ ମିଶ୍ର ଉଠାଇଥିଲେ କି ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ସମର୍ଥନ କରୁଛି ବିଜେପିର ପ୍ରାର୍ଥୀଙ୍କୁ, ସେଇ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ ହେଉଛି ଭିଜିଲାନ୍ସ ଦ୍ୱାରା। କେବଳ ସେତିକି ନୁହେଁ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆଣିଥିଲେ କି ଅଶ୍ୱିନୀ ବୈଷ୍ଣବ ଯେହେତୁ ମାଇନିଂ ସହ ସମ୍ପୃକ୍ତ ଅଛନ୍ତି ଏବଂ ରାଜ୍ୟ ସରକାର ବା ବିଜୁ ଜନତା ଦଳ ବିଜେପିର ଭିତିରି ସମ୍ପର୍କ ଯୋଗୁଁ ଓଡ଼ିଶାରେ ମାଇନିଂ ସ୍କାମ୍ର କୌଣସି ସିବିଆଇ ତଦନ୍ତ କରାଗଲା ନାହିଁ, ଏ କଥାକୁ ମଧ୍ୟ ନରସିଂହ ମିଶ୍ର ଗୃହରେ ଉତ୍ଥାପନ କରିଥିଲେ। ଏଥିସହିତ ଯଦି ଦେଖିବା ସୁପ୍ରିୟା, ଯିଏ ଅଛନ୍ତି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା, ସେ ମଧ୍ୟ ଗୃହରେ ଉପସ୍ଥାପନ କରିଥିଲେ କି ଅଶ୍ୱିନୀ ବୈଷ୍ଣବ କେଉଁ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ତାହାର ବିବୃତ୍ତି ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ଗୋଟିଏ ମାଇନିଂ କମ୍ପାନୀର ସେ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି, ଏହା ସମସ୍ତଙ୍କୁ ଜଣା ସାରିଛି। ତେଣୁ ଏ ବିଷୟରେ ସଠିକ୍ ଉତ୍ତର ରଖନ୍ତୁ ଗୃହରେ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ। ତେବେ ତାଙ୍କର କହିବା କଥା ହେଉଛି କି ଅଶ୍ୱିନୀ ବୈଷ୍ଣବଙ୍କ ସହ ପାର୍ଟନର ଅଛନ୍ତି ଯିଏ ଅଛନ୍ତି ପ୍ରଭାକରନ, ଯିଏକି ତ୍ରିବେଣୀ ଆର୍ଥ ମୁଭର୍ସର ମୁଖ୍ୟ, ସେ ପାର୍ଟନର ଅଛନ୍ତି। ତାଙ୍କ ସହିତ ହରିୟାଣାରେ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ତାଙ୍କ ଭାଇ ମଧ୍ୟ ତାଙ୍କ ସହିତ ପାର୍ଟନର ଅଛନ୍ତି ଏବଂ ଅମିତ ଶାହାଙ୍କ ନିଜ ପୁଅ ମଧ୍ୟ ପାର୍ଟନର ରହି ଖଣି କାର୍ଯ୍ୟ କରୁଛନ୍ତି ସାରା ଦେଶରେ। ତେଣୁ ଏଭଳି କେତେକ ଉଦାହରଣ ସେମାନେ ଗୃହରେ ରଖିଥିଲେ କଂଗ୍ରେସର ନେତାମାନେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି କଂଗ୍ରେସର ନେତା ଯେପରି ଭାବରେ ତାରାପ୍ରସାଦ ବାହିନୀପତି ମଧ୍ୟ ଚାହୁଁଥିଲେ ଏ ବିଷୟରେ ଗୃହରେ ମନ୍ତବ୍ୟ ରଖିବାକୁ, କିନ୍ତୁ ବାଚସ୍ପତି ତାଙ୍କୁ ଅନୁମତି ଦେଇନଥିଲେ ଏବଂ ମୁଲତବୀ ପ୍ରସ୍ତାବକୁ ଆଲୋଚନା କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକୁ ବିରୋଧ କରିଥିଲେ କଂଗ୍ରେସର ବିଧାୟକମାନେ ଏବଂ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ। ଏବଂ ଗୃହର ମଧ୍ୟଭାଗରେ ଏଭଳି ସ୍ଥିତି ହୋଇଥିଲା, ଗୋଟେ ବାଡ଼େ ବାଚସ୍ପତି ମୁଲତବୀ ପ୍ରସ୍ତାବ ଜାରି ରଖିଥିଲେ ଏବଂ ମୁଲତବୀ ପ୍ରସ୍ତାବ ଆଧାରରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖୁଥାନ୍ତି, ଆଉ ଏପଟେ କଂଗ୍ରେସର ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ବିଭିନ୍ନ ପ୍ରକାର କାଗଜ ଭିଡ଼ା ଭିଡ଼ି କରୁଥିଲେ ଏବଂ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏବଂ ସ୍ଥିତି ଏଭଳି ହେଲା, ବାଚସ୍ପତି ବାଧ୍ୟ ହେଲେ ଗୃହକୁ ମୁଲତବୀ ଘୋଷଣା କରିବାକୁ। ଏବଂ ବର୍ତ୍ତମାନ ସର୍ବଦଳୀୟ ବୈଠକ ବସିଛି ଏ ବିଷୟରେ କି କ'ଣ କଲେ ଗୃହର ସ୍ଥିତି ସ୍ୱାଭାବିକ ହୋଇପାରିବ। ତେଣୁ ବର୍ତ୍ତମାନ ପ୍ରଥମେ 5 ମିନିଟ୍, ତାପରେ 3 ମିନିଟ୍, ତାପରେ 7 ମିନିଟ୍, ତାପରେ 2 ମିନିଟ୍, ଏହିପରି ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରାଯାଉଛି, କାରଣ କି ସର୍ବଦଳୀୟ ବୈଠକରେ ସୁପ୍ରିୟା ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବର୍ତ୍ତମାନ ବୈଠକରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ସବୁ ରାଜନୈତିକ ଦଳର ବିଧାୟକମାନେ ସେଠାରେ ଉପସ୍ଥିତ ଅଛନ୍ତି, ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସର୍ବଦଳୀୟ ବୈଠକ ଜାରି ରହିଛି ଏବଂ ସର୍ବଦଳୀୟ ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି ତାକୁ ହିଁ ଅପେକ୍ଷା କରିବା, କାରଣ ଅନ୍ୟପଟେ ଜାରି ରହିଥିଲା ଆଜିର ଯେଉଁ ମୁଲତବୀ ପ୍ରସ୍ତାବ ଥିଲା ତା ବିଷୟରେ ଆଲୋଚନା ଜାରି ରହିଥିଲା। କେବଳ ବିଭାଗୀୟ ମନ୍ତ୍ରୀ ଗୃହରେ ତାଙ୍କର ଉତ୍ତର ରଖିଥିଲେ ଏବଂ ତା ବିଷୟରେ ଅଧିକ ଆଲୋଚନା ହୋଇପାରିନାହିଁ, କାରଣ ଗୃହକୁ ମୁଲତବୀ କରିବାକୁ।
ନିହାତି ଭାବରେ ସୁଧାଂଶୁ, ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଚାଲିଛି ଏବଂ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ ଯଦି କହିବା ଗୃହକୁ କିପରି ସ୍ୱାଭାବିକ କରାଯାଇପାରିବ, କାହିଁକି ନା ବାରମ୍ବାର ଗୃହ ଯଦି ମୁଲତବୀ ରହୁଛି ଏଥିରେ ଯେଉଁଭଳି ଭାବେ ଆଲୋଚନା ହେବା କଥା ଗୃହରେ ସେଭଳି ଆଲୋଚନା ହୋଇପାରିବ ନାହିଁ। ତେବେ ସର୍ବଦଳୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆପଣ ମଧ୍ୟ ବୈଠକ ଉପରେ ନଜର ରଖିଥାନ୍ତୁ କ'ଣ ନିଷ୍କର୍ଷ ବାହାରୁଛି। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ, ବିଧାନସଭାରେ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଦିନ 12ଟା ସୁଦ୍ଧା ଇଚ୍ଛୁକ ପ୍ରାର୍ଥୀ ବିଧାନସଭା ସଚିବଙ୍କ ନିକଟରେ ପ୍ରସ୍ତାବ ଦାଖଲ କରିବେ। ସେପଟେ ଗଠନ ହୋଇଛି ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠିତ ହୋଇଛି। କମିଟିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଦେବୀପ୍ରସାଦ ମିଶ୍ର ରହିଛନ୍ତି।